ନମସ୍କାର। ନବରାତ୍ରି ଆଶ୍ୱିନ ଶୁକ୍ଳ ପ୍ରତିପଦରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏ 9 ତିଥିରେ 9 ଦିବସକୁ ନବରାତ୍ର କହନ୍ତି। ରାତ୍ର ହେଉଛି ଅନ୍ଧକାର ବା ତମସାର ପ୍ରତିନିଧିତ୍ୱ କରେ, ଅନ୍ଧକାର ପ୍ରତିନିଧିତ୍ୱ କରେ। ନବରାତ୍ର ଏ ଯାହା ମନରେ, ଆମର ମନରେ ରାତ୍ରି ଅଛି ବା ତମସା ଅଛି, ତମାଚ୍ଛନ୍ନ ହେଇକି ଅଛି, ତାକୁ ଦୂର କରିବା ଏ ନବ ଦିନର ମାନେ ନବଦିନର କାମନା ବା ନବଦିନର କାର୍ଯ୍ୟ। ଯେ ତାକୁ ନବଶକ୍ତି ମଧ୍ୟ କହନ୍ତି। ଏଇଠି ନବଶକ୍ତି ଉଜ୍ଜୀବିତ କରାଯାଇଥାଏ 9 ଦିନ ଭିତରେ। ଗୀତା ଚଣ୍ଡୀ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର କବଚ, ଚଣ୍ଡୀ ପାଠ ପୂର୍ବରୁ ଯେଉଁ କବଚ ପଢ଼ାଯାଏ, ସେ କବଚରେ ଉଲ୍ଲେଖ ଅଛି, ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡୀତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗା, ଦୁର୍ଗା, ଦୁର୍ଗ ଶବ୍ଦରୁ ଦୁର୍ଗା ଆସିଛି। ଦୁର୍ଗ, ଦୂର ଗମ ଅ ଆ, ଦୁର୍ଗା। ଦୂର ଯାହା ଦୁର୍ଗମନୀୟ, ଯାହା ଗମନ ସମ୍ଭବ ନୁହେଁ। ଏକ ପ୍ରଥମତଃ ଏଇ ଦୁର୍ଗ ଆଗରୁ ରାଜାମାନଙ୍କର ଗଡ଼ ଥିଲା। ଏଠି ଶକ୍ତି କେନ୍ଦ୍ର ରାଜାମାନଙ୍କର, ଏଇଟା ଶକ୍ତି କେନ୍ଦ୍ର। ସୈନ୍ୟ ସାମନ୍ତ, ଯୁଦ୍ଧ, ଗୁଳା ବାରୁଦ ସବୁ ଏଇ ଦୁର୍ଗ ମଧ୍ୟରେ ପୁରା ଫୁଲ୍ ସଂରକ୍ଷଣରେ ଥିଲା। ଏଠି କେହି ଯାଇପାରନ୍ତିନି, କେହି ପଶିପାରନ୍ତିନି। ବହୁ କଠୋର ଦୃଢ଼ ଆବଦ୍ଧ ମଧ୍ୟରେ ଏହି ସ୍ଥାନ ରହିଥାଏ, ଏ ଶକ୍ତି କେନ୍ଦ୍ର ଥାଏ। ତେଣୁ ଏଠି ଏଇ ଯେଉଁ ନବଦୁର୍ଗା ବା 9 ଦିନର ଏ ଶକ୍ତି କେନ୍ଦ୍ରକୁ ଉଜ୍ଜୀବିତ କରାଯାଏ। ଏ ଶକ୍ତି କେନ୍ଦ୍ରକୁ ଉଜ୍ଜୀବିତ କରିବା ପାଇଁ 9 ଦିନ ଆବଶ୍ୟକ ହୁଏ। ନବ ଯୋଗ ତତ୍ତ୍ୱରେ ଏ 9ଟି ଯେଉଁ ଆମର ଅଛି ଚକ୍ର, ନବଚକ୍ରକୁ ଭେଦ କରାଯାଏ। ଭେଦ କରି ସହସ୍ରାରରେ ପ୍ରବେଶ କରାଯାଏ। ନବଚକ୍ର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସ୍ମୃତି, ଜ୍ଞାନ, ବ୍ରହ୍ମରନ୍ଧ୍ର ବା ସହସ୍ରାର। ଏ ନବଚକ୍ର ଭେଦ କରାଯାଏ। ପ୍ରଥମ ଦିନ, ପ୍ରଥମରେ ପ୍ରତିପଦ ଦିନ ଦିବସରେ ଶୈଳପୁତ୍ରୀ ପାର୍ବତୀଙ୍କ ଦିବସ ଭାବରେ ଶକ୍ତିକୁ ପୂଜା କରାଯାଏ। ପାର୍ବତୀଙ୍କ ଦିବସ କ'ଣ? ପାର୍ବତୀ କିଏ? ପୁରାଣ ଅନୁସାରେ ଦକ୍ଷ ପ୍ରଜାପତିଙ୍କର ଝିଅ ସତୀ ଶିବଙ୍କୁ ବିବାହ କରିଥିଲେ। କିନ୍ତୁ ଦକ୍ଷ ପ୍ରଜାପତିଙ୍କ ଅନିଚ୍ଛାରେ ସତୀ ଯିଏ ଶ୍ମଶାନବାସୀ ଏବଂ କଠୋର ସାଧକ ଶିବଙ୍କୁ ବିବାହ କରିଥିଲେ। ସେ ଗୋଟେ ଯଜ୍ଞ କଲେ। ସେ ଯଜ୍ଞରେ ଶିବଙ୍କୁ ବା ତାଙ୍କ ଝିଅ ସତୀକୁ ଡାକିଲେ ନାହିଁ, ଆମନ୍ତ୍ରଣ କଲେ ନାହିଁ। ଫଳରେ ସେ ସେଇ କ୍ଷେତ୍ରରେ ସତୀ ଅପମାନିତ ବୋଧ କରି ଆତ୍ମହତ୍ୟା କରି ସେ ଯଜ୍ଞ କୁଣ୍ଡରେ ଆତ୍ମହତ୍ୟା କରିଥିଲେ। ସତୀଙ୍କର ଦାହ ହେଇଥିଲା। ତାପରେ ସେ ଖବର ପାଇ ଶିବ ଯାଇକି ଯଜ୍ଞକୁଣ୍ଡ ଭସ୍ମ କରିଥିଲେ ବା ଯାହା ହେଇଥିଲା ହେଇଥିଲା। ତା ପରବର୍ତ୍ତୀ କ୍ଷେତ୍ରରେ ଶିବ କଠୋର ରୂପେ ଭାବିଥିଲେ ବିବାହ କରିବେ ନାହିଁ ଏବଂ ସେ ସନ୍ନ୍ୟାସୀ ଭାବରେ ଶ୍ମଶାନରେ ବାସ କରି ତାଙ୍କର ଯୋଗୀ ଭାବରେ ଯୋଗ ସାଧନା କରୁଥିଲେ। ଏହି ଅବସ୍ଥାରେ ପର୍ବତ ତନୟା ପାର୍ବତୀ, ସୁନ୍ଦରୀ, ଅପୂର୍ବ ସୁନ୍ଦରୀ ପାର୍ବତୀ ଶିବଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। ସେ ପାର୍ବତୀ ଶିବଙ୍କ ପ୍ରତି ଆକୃଷ୍ଟ ହୋଇ ଶିବଙ୍କୁ ବିବାହ କରିବା ପାଇଁ ପ୍ରଚେଷ୍ଟା କରନ୍ତି। କିନ୍ତୁ କଠୋର ଶିବ କେବେ ସେ ପାର୍ବତୀଙ୍କ ପ୍ରତି ଆଡ଼ ଆଖିରେ ଚାହିଁନାହାନ୍ତି। ଫଳରେ କଠୋର କଠୋର କଠୋରରୁ କଠୋର ବ୍ରତ କରିଛନ୍ତି ପାର୍ବତୀ ଏବଂ ଶେଷରେ ସଫଳ ହୋଇଛନ୍ତି। ସଫଳ ହେଇଛନ୍ତି। କାଳିଦାସଙ୍କର କୁମାର ସମ୍ଭବରେ ତାର ବର୍ଣ୍ଣନା ଅଧିକ ଭାବରେ କରାଯାଇଛି ଏବଂ ପୁରାଣରେ ତ ଅଛି, ତା ତ କାଳିଦାସଙ୍କର କୁମାର ସମ୍ଭବରେ ମଧ୍ୟ ଯେ ଅଛି। ତେଣୁ ସେଇ ଯେଉଁ କଠୋରରୁ କଠୋର ବ୍ରତ କରିଥିଲେ, ହେଇକି ସଫଳ ହେଇଥିଲେ। ତେଣୁ ସେଇ ହେଉଛି ମୂଳାଧାର ଚକ୍ର। ମୂଳାଧାର ଚକ୍ରକୁ ସଫଳ ହେବା ପାଇଁ ଯେମିତି ପାର୍ବତୀ ପ୍ରଥମେ ଶିବଙ୍କୁ ପାଇବା ପାଇଁ ସଫଳ ହେଇଥିଲେ, ସେହି ପ୍ରକାର ଭାବରେ ସାଧନା କରିବା ଦରକାର। ଯେ ପ୍ରତିପଦର ପାର୍ବତୀଙ୍କ ସାଧନା ମାଧ୍ୟମରେ ସିଦ୍ଧି ଲାଭ ହିଁ ଏକାନ୍ତ କାମ୍ୟ ବୋଲି ତାହା ପ୍ରମାଣିତ କରେ ବା ପ୍ରଦର୍ଶିତ କରାଏ।